ଆତ୍ମଘୋଷିତ ବାବା କଳ୍କୀଙ୍କର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଆଜି ଆଉ ଗୋଟିଏ କେଳେଙ୍କାରୀ ସାମ୍ନାକୁ ଆସିଛି, ଯିଏ ଆତ୍ମଘୋଷିତ ବାବା କଳ୍କୀ ଏବଂ ତାଙ୍କ ବାପା କାଶୀନାଥ ମିଶ୍ର ଯିଏ ପ୍ରବଚକ, ସିଏ ଦେଇଥିଲେ ଗୋଟିଏ ଫାଷ୍ଟଫୁଡ୍ ଦୋକାନ ଏବଂ ଫାଷ୍ଟଫୁଡ୍ ଦୋକାନରୁ ଆରମ୍ଭ କରିଥିଲେ ଆଶ୍ରମ। ତେବେ କିଭଳି ଥିଲା ସେଇ ଆଶ୍ରମର ପୂର୍ବ ଅବସ୍ଥା ଏବଂ ଜଣେ ଜଗନ୍ନାଥ ଭକ୍ତ କିଭଳି ସେଠାକୁ ଯିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ସହିତ କ'ଣ ଘଟିଲା ସେ ନେଇକି ଅଧିକ ଆଲୋଚନା କରିବା। ଯେ ଆପଣ ଜଗନ୍ନାଥ ଭକ୍ତ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ତେଣୁ ଆପଣ ସେଠାକୁ ଯାଇଥିଲେ, କ'ଣ ଅନୁଭୂତି ରହିଲା ସେଇଠି ଆପଣଙ୍କୁ ଯାଇ?
ଆଜ୍ଞା, ଆମର 2017 ମସିହାରେ ମୁଁ ୟୁଟ୍ୟୁବରେ ଦେଖିଲି ପ୍ରମୋଦ ବୋଲି ଜଣେ ଭାଇ, ସେ ଗୋଟେ ଆସିଲା, ସ୍ୱୟଂ ଜଗନ୍ନାଥ କଳ୍କୀ ଅବତାର ଅବତାରଣ କରିଛନ୍ତି ଧରାପୃଷ୍ଠକୁ। ମୁଁ ତାଙ୍କ ସହିତ କଣ୍ଟ୍ରାକ୍ଟ କଲି। ତ କଣ୍ଟ୍ରାକ୍ଟ କରିବା ପରେ ସେ ମୋତେ ଡାକିଲେ। ଡାକିଲା ପରେ ମୁଁ ଆସିଥିଲି ତାଙ୍କର ସେ ଯେଉଁ ବୈକୁଣ୍ଠ ଧାମ ଆଶ୍ରମଟିକି। ତ ବାହାରେ ଆମେ ଏମିତି କଥାବାର୍ତ୍ତା ହେଲୁ। ତାପରେ ସେ ମୋତେ ପଚାରିଲେ, ମୁଁ ତାଙ୍କୁ ସବୁ ମୋର ଆନ୍ସର୍ ଦେଲି। ତ ମୁଁ କହିଲି ମୁଁ ଜଣେ ପିଓର ଭେଜିଟେରିଆନ୍। ତ ସେ ମୁଁ କହିଲି ଟିକେ ଦର୍ଶନ କରିବା। ନା ନା, ହେଇପାରିବନି, ଆମର ଗୋଟେ ନିୟମାବଳୀ ଅଛି। ମୁଁ କହିଲି କ'ଣ ଆପଣଙ୍କର ନିୟମାବଳୀ? ନା ଆପଣଙ୍କୁ ଡେଲି ସନ୍ଧ୍ୟାରେ ଭାଗବତ ପଢ଼ିବାକୁ ପଡ଼ିବ, ତ୍ରିସନ୍ଧ୍ୟା କରିବାକୁ ପଡ଼ିବ। ମୁଁ କହିଲି ଆମେ ତ ସେଇଟା ଡେଲି କରୁ, ମର୍ଣ୍ଣିଂରେ କରୁ, ଇଭିନିଂରେ କରୁ। ତ ଯେହେତୁ ଆମେ ଜଗନ୍ନାଥ ସଂସ୍କୃତି ବା ସେ କଲଚରର, ସେ ଆମ ଆରାଧ୍ୟ ଦେବତା, ତ ତାଙ୍କ ବିନା କିଛି ହେଇପାରିବନି ସଂସାରେ। ତ ତାଙ୍କୁ ତ ଆମେ ପ୍ରତି ମୋମେଣ୍ଟରେ ତାଙ୍କ ସଂସ୍ପର୍ଶରେ ଆମେ ଅଛୁ। ତ ତାଙ୍କୁ ଯେତେ ପ୍ରକାର ଇଏ କଲି, ସେ ସେଇଟାକୁ ଶୁଣିବାକୁ ଅରାଜିତ ହେଲେ ଯେ ଦର୍ଶନ ସେମିତି ହେଇପାରିବନି, ଆପଣ ଆମ ସହିତ 6 ମାସ କଣ୍ଟିନ୍ୟୁଅସଲି ରହିବାକୁ ପଡ଼ିବ। ମୁଁ ସେଇଟା ହେଇପାରିବନି। ତ ସେ ଭିତରେ ମୁଁ ତାଙ୍କ ସହିତ ଏତିକିରେ ସୀମିତ ହେଇକି ଥିଲା। ତ ଯେବେ ଏବେ ଆପଣଙ୍କର ଏଇ 5-6 ମାସ ହେଇଗଲା, ଆମେ ଦେଖିବାକୁ ପାଇଲୁ ଯେ ଏକ ସନ୍ଧାନ ବୋଲି ଏକ ୟୁଟ୍ୟୁବର ଚ୍ୟାନେଲ, ସେ କ'ଣ କରିଛି ନା ଆକୁ ଏ ଯେଉଁ କାଶୀନାଥ ମିଶ୍ରକୁ ଏବଂ ତାର ପୁଅକୁ ନେଇକି ପାଣ୍ଡବ, ଏମାନେ ମିଶିକି ଆପଣଙ୍କର ଖଣ୍ଡଗିରି, ଖଣ୍ଡଗିରି ବାହାରେ ବିଭିନ୍ନ ଜାଗାରେ ନିଜକୁ ନିଜ ପୁଅକୁ ସ୍ୱୟଂ ଭଗବାନ ବୋଲି ଆଖ୍ୟା ଦେଇ ପ୍ରଚାର ସପ୍ରଚାର କରି ଚାଲିଲେ। ଆମେ ବି ଏ ଜିନିଷକୁ ବିରୋଧ କରିଛୁ, ଟେଲିଫୋନ୍ ମାଧ୍ୟମରେ ସେମାନଙ୍କୁ ବନ୍ଦ ବି କରାଯାଇଛି, ସେମାନେ ଶୁଣିବା ପୋଜିସନରେ ରହିଲେନି। ଯେତେବେଳେ ତୁଳସୀ ଫଟୋ ଭାଇରାଲ ହେଲା, ତୁଳସୀ ଫଟୋ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିଲା, ତ ଏ ଜିନିଷଟାକୁ ଆମେ ସେମାନଙ୍କ ସହିତ ଡିସ୍କସନ୍ କଲୁ। ସିଏ କହିଲେ ଏଇଟା ପୁରୁଣା ଫଟୋ କିଏ ଦେଇଦେଇଛି, ତ ଆମେ ଜାଣିନୁ। ତାଙ୍କୁ ବହୁତ ପ୍ରକାର ବୁଝାଗଲା, ବୁଝିବାରୁ ସେ ଶୁଣିବା ଉପରେ ରହିଲେ ନାହିଁ। ତ ତାଙ୍କୁ ବି ଆମେ ଯେତେବେଳେ ଏ ତାଙ୍କ ଭିତରେ ଜଣେ ଥିଲେ ପ୍ରମୋଦ ବୋଲି ଜଣେ ଭାଇ, ସିଏ ହେଉଥିଲେ ଏଥର ମୁଖ୍ୟ। ସେ ସୋସିଆଲ ମିଡ଼ିଆଟାକୁ ଟୋଟାଲ ହିଁ ସେ ଗାଇଡ଼ କରନ୍ତି। ତ ସିଏ ବନ୍ଧୁ ବୋଧେ ଏବେ ନାହାନ୍ତି, ଅନୁଷ୍ଠାନ ସହିତ ଜଡ଼ିତ ନାହାନ୍ତି, ନହେଲେ ସିଏ ହେଉଛନ୍ତି ମୁଖ୍ୟ ଏଥର।
ପାଣ୍ଡବ ବାବୁ କ'ଣ ଅଛନ୍ତି?
ପାଣ୍ଡବ ପରିଡ଼ା ପୁରା ଏଥର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି। ତ ସେ ତ ଆପଣ ଦେଖୁଛନ୍ତି, ସେ କହୁଛନ୍ତି ସ୍ୱୟଂ ଭଗବାନ, ମୁଁ ଡାକିଦେଲି 40 ଫୁଟ ସମୁଦ୍ର ପଳେଇ ଆସିଲା। ତ ଏଇ ଯେଉଁ ଜିନିଷ ଗୁଡ଼ା ଲୋକଙ୍କୁ ଭ୍ରମିତ କରୁଛନ୍ତି, ମିଥ୍ୟା ଜିନିଷ କରିକି ଲୋକଙ୍କୁ ଯେଉଁ ଗୋଟେ
ବାବାଙ୍କର କ'ଣ କାହାଣୀ ରହିଛି? ଯିଏ କାଶୀନାଥ ମିଶ୍ର ହୁଅନ୍ତୁ କିମ୍ବା ସେ ତାଙ୍କ ପୁଅ ହୁଅନ୍ତୁ କିମ୍ବା ପାଣ୍ଡବ, କ'ଣ କାହାଣୀ ରହିଛି? ସେମାନେ କେମିତି ଆସିଲେ, କେମିତି ଆଶ୍ରମ ତିଆରି କଲେ?
ଆଜ୍ଞା, ଇଏ ଯେଉଁ ଆସିଲେ, ଯେତେବେଳେ ମୁଁ ପଦ୍ମଙ୍କ ସହିତ ବିଷୟରେ ଆଲୋଚନା ହେଉଥିଲା, ପଦ୍ମ ମୋତେ କହିବା ଉଦ୍ଦେଶ୍ୟ ଯେ କାଶୀନାଥ ମିଶ୍ର ଯେତେବେଳେ ଏଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଦେଇଥିଲେ, ଏଇ ଘାଟିକା ପାଖାପାଖି ଗୋଟେ ଭେଜ୍ର ଫାଷ୍ଟଫୁଡ଼୍ ଦୋକାନ ଦେଇଥିଲେ। ତ ସିଏ ଏଠି ଦେବା ପରେ ସିଏ ଏଠି ଗୋଟେ ଆଶ୍ରମ କରିବା ପାଇଁ ଚିନ୍ତା କଲେ। ତ ଜାଗା ଖୋଜିଲେ, ଜାଗା ଖୋଜିବା ପରେ ତାଙ୍କୁ ଗୋଟେ ଜାଗା ଦେଖିଥିଲେ, ସେଠି କ'ଣ ଲାଫଡ଼ା ହେଲା। ତାପରେ ଆସିକି ଏ ଜାଗା ଉପରେ ଆଶ୍ରମଟିଏ କଲେ। ଯେତେବେଳେ ଆଶ୍ରମଟିଏ କଲେ ଏମାନେ, ଏଠି ତାଙ୍କର ଫାଷ୍ଟଫୁଡ଼୍ ଦୋକାନ ଚାଲିଥାଏ ଏବଂ ମହାତ୍ମା ସେଠି ଗୋଟେ ଆଶ୍ରମ ତାଙ୍କର ଚାଲିଥାଏ। ତ ସେଇ ଭିତରେ ଇଏ କ'ଣ କଲେ ନା ଓଡ଼ିଆ ଭକ୍ତ ନୁହଁ, ଓଡ଼ିଶା ବାହାର ଭକ୍ତଙ୍କୁ ଏକଜୁଟ କରିବାରେ ଲାଗିଲେ। ତ ତାଙ୍କର ଗୋଟେ ଚେନ୍ ସିଷ୍ଟମରେ ଚାଲିଥିଲା ଜିନିଷଟା।
ଗୋଟେ ମେନୁ ଥିଲା, ସେ ମେନୁ କାର୍ଡ଼ରେ କ'ଣ ଥିଲା?
ମେନୁ କାର୍ଡ଼ରେ ଏଇଆ ଥିଲା ଯେ ଆପଣ ତ୍ରିସନ୍ଧ୍ୟା କରନ୍ତୁ, ଭାଗବତ ପଠନ କରନ୍ତୁ ଏବଂ ତାଙ୍କର ଯେଉଁ ନିୟମାବଳୀ ଅଛି ସେ ନିୟମାବଳୀକି ଫଲୋ କରନ୍ତୁ। ତ ଆମେ ତ ସେ ଜିନିଷକୁ କାହିଁକି ନା ଆମେ
ସେ ମେନୁ କାର୍ଡ଼ରେ ଏମିତି ଥିଲା କି ଯେ ଆପଣଙ୍କର ବାବା ସ୍ପର୍ଶ କରିଦେଲେ ରୋଗ ଭଲ ହେଇଯିବ, ଯଦି ଛୁଆ ପିଲା ହେଉନି ତେବେ ଏତିକି ଟଙ୍କା ଦେଲେ ଛୁଆ ପିଲା ହେଇପାରିବ?
ନାଇଁ, ଏଇଟା ତ ଆଜ୍ଞା ମୁଁ କହିପାରିବିନି, କାହିଁକି ନା ପଦ୍ମ ମୋତେ ଯେତିକି ମାନେ ପଦ୍ମ ସହିତ ମୋର ଡିସ୍କସନ୍ ହେଇଥିଲା, ପଦ୍ମ ମୋତେ ଯେତେବେଳେ ଏଇ ଜିନିଷଟା ଆଲୋଚନା କଲା, ତ ପଦ୍ମକୁ ମୁଁ ସେଇ ଗୋଟିଏ ଜିନିଷ କହିଲି, ଯଦି ସ୍ୱୟଂ ଭଗବାନ ତ ମୋତେ କିଛି ମିରିକାଲ ପାୱାର ଦେଖାଅ। ସ୍ୱୟଂ ପରମବ୍ରହ୍ମ ଯିଏ ଆଦି ଅନାଦି ଯୁଗ କାଳରୁ ବସି ଅଛନ୍ତି ଶ୍ରୀକ୍ଷେତ୍ରରେ, ପ୍ରଭୁ ପରମବ୍ରହ୍ମ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କୁ ଯଦି ତୁମେ ଏଠି ସ୍ୱୟଂ ଭଗବାନ ବୋଲି କହୁଛ, ତ ତାଙ୍କର କିଛି ମିରିକାଲ ପାୱାର ଦେଖାଅ, ତ ଆମେ ମାନିବୁ ଏ ସ୍ୱୟଂ ଭଗବାନ ବୋଲି। ତ କିଛି ନ ଦେଖେଇ ତୁମେ ଯଦି କହିବ ଏ ଭଗବାନ ବୋଲି, ତ ସେଇଟା ଆମେ କେମିତି ମାନିବା?
କିଛି ଦେଖେଇ ନଥିଲେ?
କିଛି ନାହିଁ, କିଛି ନାହିଁ। କି ସେ ଜାଗାକୁ
କେମିତି ସେ ଆପଣଙ୍କୁ ସେ କେମିତି କହୁଥିଲେ ଯେ ଇଏ ଭଗବାନ ବୋଲି, ସେ ସ୍ୱୟଂ
ସେ ନିଜକୁ ମାନେ ଏଇ ଜିନିଷଟାକୁ ପ୍ରଚାର କରୁଥିଲେ ଏବଂ ମୋଟିଭେସନ୍ କରୁଥିଲେ, ଲୋକମାନଙ୍କୁ ମୋଟିଭେସନ୍ କରିକି ତାଙ୍କ ଆଶ୍ରମ ସହିତ ଜଡ଼ିତ କରାଉଥିଲେ। ତ ସେ ଜିନିଷଟାକୁ ଆମେ ଗ୍ରହଣୀୟ କଲୁନି।
ବାବା ଯିଏ ବାବା ଯାହା ପାଦ ତଳେ ତୁଳସୀ ଦିଆଯାଉଥିଲା, ସେ ବାବା କ'ଣ କରୁଥିଲେ ସେତେବେଳେ? କାରଣ ଆମେ ଦେଖୁଛୁ ବର୍ତ୍ତମାନ ବାବା ଯୁବତୀମାନଙ୍କ ସହିତ
କେଟିଏମ୍ ବାବା ତ ସେ ତ ସାରଥୀ ବାବା ଥିଲେ, ଏବେ କ'ଣ କେଟିଏମ୍ ବାବା ହେଇଯାଇଛନ୍ତି। ସେ କାଲି ଜଣେ ମୁଁ ଦେଖୁଥିଲି, ଜଣେ ଭଉଣୀ କ'ଣ କହୁଥିଲେ ଯେ କ'ଣ ଝିଅମାନଙ୍କ ସହିତ ମାନେ ଏଇସବୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ ଇଏ ମଜା ମୌସ ମସ୍ତି କରନ୍ତି। ହେଲେ ଏ ଜିନିଷଟାକୁ ବହୁତ ମାନେ ଜଗନ୍ନାଥ ସଂସ୍କୃତି ପାଇଁ କଳଙ୍କିତ। ତ କାଲି ବି ମୁଁ ଦେଖିଛି ପ୍ରତିଦିନ ୟୁଟ୍ୟୁବରେ ଗୋଟେ ଆସିଛି ଯେ ସିଏ କୁଆଡ଼େ ଗଜପତି ମହାରାଜଙ୍କୁ ଆରେଷ୍ଟ କରିବେ ବୋଲି ମାନେ ତାଙ୍କର ଗୋଟେ ଚାଲିଥିଲା, ଗୋଟେ ଆଲୋଚନା ଚାଲିଥିଲା, ଗୋଟେ ମିଟିଂ କରିଛନ୍ତି। ସେଥିରେ ସେ କହୁଛନ୍ତି ଆପଣଙ୍କର କାଶୀନାଥ ମିଶ୍ର ଯେ ତାଙ୍କ ପୁଅ କୁଆଡ଼େ ସ୍ୱୟଂ କଳ୍କୀରାମ, ଗଜପତି ମହାରାଜ ଆରେଷ୍ଟ ହେବେ, ଆପଣଙ୍କର କଟକ ଚୌଦ୍ୱାର ଯିବେ। ତ ଏଇ ଯେଉଁ ଭ୍ରମିତ କରୁଛନ୍ତି ଲୋକମାନଙ୍କୁ, ଆମ ଜଗନ୍ନାଥ ସଂସ୍କୃତିକୁ ଯେଉଁ ଗୋଟେ ନିନ୍ଦା କରୁଛନ୍ତି, ଏଇଟା ମହା କ୍ଷତିଦାୟକ
ଉଦ୍ଦେଶ୍ୟ। ବାସ୍ତବରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ଯେତେବେଳେ ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଥିଲେ, କ'ଣ ଜାଣିଲେ ଯେ ସେମାନଙ୍କର କ'ଣ ଉଦ୍ଦେଶ୍ୟ ଯେ ଲୋକଙ୍କୁ ଜଗନ୍ନାଥଙ୍କ ନାଁ କହିକି ଠକିବା?
ହଁ, ଉଦ୍ଦେଶ୍ୟ ସେମାନଙ୍କର ଏଇଆ ଯେ ଯେହେତୁ ଦେଖନ୍ତୁ କାଶୀନାଥ ମିଶ୍ର ଜଣେ, ସେ ଯେହେତୁ ଦେଖିଲେ ମାନେ ମୋର ଇନକମ୍ ସୋର୍ସଟା ମାନେ ସେଭଳି କିଛି ନାହିଁ, ତ ମୋ ପୁଅକୁ ଭଗବାନ ସଜେଇ ଦେଲେ ଆରାମସେ ଦୁଇ ପଇସା ମୁଁ ଏଠି ଇନକମ୍ କରିପାରିବି। ତ ଏଇ ଯେଉଁ ସାଧାରଣ ଗରିବ ଲୋକମାନଙ୍କୁ ସେମାନଙ୍କ ମେଣ୍ଟାଲିଂ ଭିତରେ ଭ୍ରାନ୍ତ ଧାରଣା ଭର୍ତ୍ତି କରି ଭଗବାନ ସଜେଇ ଅର୍ଥ ଉପାର୍ଜନ କରିବାର ଇଏ ଏକ ମାଧ୍ୟମ।
ଆପଣଙ୍କୁ ବି ସେତେବେଳେ କୁହାଯାଇଥିଲା କି ଯେ ବାବା ଏମିତି ଚମତ୍କାର କରୁଛନ୍ତି, ବାବା ରୋଗ ଭଲ?
ସିଏ କହିଥିଲେ ସେଇ ସମୟରେ, ଆପଣଙ୍କର ପଦ୍ମ ମୋତେ କହିଥିଲା ଯେ ଭଗବାନ ଏମିତି ଡାକିଦେଲେ, ମାନେ ଡାକିଦେଲେ ସମୁଦ୍ର ଆସିକି ପାଦ ଛୁଇଁକି ପଳେଇଥିଲା। ତ ମୁଁ କହିଲି ଏବେ ଆମକୁ ତୁମେ କିଛି ଦେଖାଅ, ସେଇଭଳି ପ୍ରଭୁଙ୍କ ସହିତ ଆମକୁ ଟିକେ ଦର୍ଶନ କରାଅ, ତ ଆମେ ଜାଣିବୁ ଆକ୍ଚୁଆଲି ଏ ପ୍ରଭୁ କି କ'ଣ। ନାଇଁ, ପ୍ରଭୁ ଏବେ ଅଜ୍ଞାତ ବାସରେ ଅଛନ୍ତି। ଆରେ ଅଜ୍ଞାତ ବାସରେ କ'ଣ ଅଛନ୍ତି ପ୍ରଭୁ? ଦେଖେଇଲେ ତ ଜାଣିବା ନା, ମିଶିଲେ ତ ଜାଣିବା ନା ପ୍ରଭୁ କି ସାଧାରଣ ମଣିଷଟେ। ଆମେ ବି ଯେମିତି ମଣିଷ, ସିଏ ବି ସେମିତି ଗୋଟେ ମଣିଷ, ଛୋଟ ପିଲାଟିଏ, ମୋ ଠାରୁ ବି ସାନ ହେବ। ତ ତାକୁ ଭଗବାନ ସଜେଇ ମାନେ ଆମ ହିନ୍ଦୁ ପରମ୍ପରାକୁ ଯେଉଁ ଗୋଟେ ମାନେ କଳଙ୍କିତ କରୁଛନ୍ତି, ଏକ ଦୁଃଖଦାୟକ କଥା। ତ ଏ ଜିନିଷକୁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ, ଏ ପ୍ରଶାସନ ଏବଂ ଲୋକାଲ ଥାନା ଏବଂ ଏ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏ ଜିନିଷକୁ ତୁରନ୍ତ ବନ୍ଦ କରିବା ପାଇଁ ସମସ୍ତେ ଏକ ପଦକ୍ଷେପ ନିଅନ୍ତୁ ଏବଂ ଏକ ଶପଥ କରନ୍ତୁ ଯେ ଏକ ବ୍ରାହ୍ମଣ ହେଇ ସେ ଯେଉଁଭଳି ରାକ୍ଷସ ଭଳି ଆଚରଣ କରୁଛି ନିଜର ହଁ, ପୂର୍ବରୁ ଆପଣଙ୍କର ସେ ପ୍ରଫୁଲ୍ଲ ଘଡ଼େଇ ଯେତେବେଳେ ଆମର ଫାଇନାନ୍ସ ମିନିଷ୍ଟର ଥିଲେ, ସେ ସମୟରେ ସେ ମା ବିରଜାଙ୍କ ଇଏକୁ ନେଇକି କିଛି ଗୋଟେ ତାଙ୍କର ଚାଲିଥିଲା, ସେ ସମୟରେ ଆରେଷ୍ଟ ହେଇକି ଜେଲ୍ ବି ଯାଇଥିଲେ।
ପୂର୍ବରୁ ମଧ୍ୟ ଗିରଫ।
ତାପରେ ସେଠୁ ଆସିକି ତ ଏଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଦେଇକି ତାଙ୍କର ଏଠି ଗୋଟେ କଳା ସାମ୍ରାଜ୍ୟ ଗଠନ କରିଥିଲେ। ଯେଉଁ ଜିନିଷଟା ଆଜି ଏଇସବୁ ଜିନିଷଟା ବାହାରିଛି, ଆପଣମାନେ ଦେଖୁଛନ୍ତି ଏକ ସରକାରୀ ଜାଗାରେ କେତେ ବଡ଼ ଦେଖନ୍ତୁ, ଗୋଟେ ସାଧାରଣ ଗରିବ ଲୋକଟିଏ ଘର ଖଣ୍ଡେ ରହିବା ପାଇଁ ଯେ ତାକୁ ଜାଗା ମିଳୁନି, ଯେ ଏଠି ଦେଖନ୍ତୁ ସେ କେଉଁଭଳି ଭାବରେ ଏକ ସରକାରୀ ଜାଗାରେ ଏତେ ବଡ଼ ବିଳାସପୂର୍ଣ୍ଣ କୋଠା କରି, କେଟିଏମ୍ କରି, ଦୁଇଟା ଫୋର୍ ହ୍ୱିଲର୍ ମେଣ୍ଟେନ୍ କରି ଯେଉଁଭଳି ତାଙ୍କର ଏଠି ଚାଲିଛି, ଆପଣମାନେ ତ ନିଜେ ଜାଣିପାରୁଥିବେ। ସେ ଯେଉଁଠି କୁହନ୍ତି ଯେ ମୁଁ ଭାଗବତ ଚର୍ଚ୍ଚା କରେ, ମୋର ବିଜନେସ୍ ଚାଲୁଛି, ମୁଁ ଇୟରଲି 7ରୁ 8 କୋଟି ଟଙ୍କା ଇନକମ୍ କରେ, ମୋର GST tax ଦିଏ, 6-7 ଲକ୍ଷ ଟଙ୍କା ଦିଏ। ଗୋଟେ ଚିନ୍ତା କରନ୍ତୁ, ଗୋଟେ ଲୋକ ଯଦି ସିଏ ତାର ଭାଗବତ ଚର୍ଚ୍ଚା କରୁଛି, ତାହେଲେ ଏତେ ତାର ଇନକମ୍ ସୋର୍ସ ଆସୁଛି କେଉଁଠୁ?
ଫାଇନାଲି ଆପଣଙ୍କୁ ସେ କିଛି ମିରାକଲ ଦେଖେଇଥିଲେ ନା?
କିଛି ନାହିଁ, କିଛି ନାହିଁ, ସେମିତି କିଛି ବି ମିରାକଲ ନାହିଁ। ଆମେ ତ ସ୍ୱୟଂ ନିରାକାରଙ୍କ ପରମ ବ୍ରହ୍ମଙ୍କ କନେକ୍ଟେଡ଼ରେ, ସିଏ ଆମକୁ କ'ଣ ମିରାକଲ ଦେଖେଇବେ? ଆମେ ତ ସେଇ ଜିନିଷଟା ମୁଁ ତାଙ୍କୁ ପଚାରିଲି, ଯଦି ତମ ପୁଅ ଯଦି ସ୍ୱୟଂ ଭଗବାନ, କିଛି ଦେଖାଅ।
ସେତେବେଳେ ଆପଣଙ୍କର ଇଚ୍ଛା ହେଇଥିଲା ନା ନାଇଁ ମୁଁ ଆକୁ ପ୍ରତିବାଦ କରିବି, ମୁଁ ଟିକେ
ଜିନିଷଟା ହେଇଛି ନା, ସେ ଲୋକ ସହିତ ମୋର ପ୍ରତିବାଦ ହେଇଛି, ସେ ଲୋକ ସହିତ ପ୍ରତିବାଦ ହେଇଛି, ମୁଁ ତାକୁ ବିରୋଧ ବି କରିଛି। ସିଏ ବି ମୋତେ ସେଇ ସମୟରେ କହିଲା ଯେ ପାଣ୍ଡବ ପରିଡ଼ାର କିଏ ଗୋଟେ ରିଲେସନ୍ SDP ଅଛନ୍ତି। ସେତେବେଳେ ଆମର ସତ୍ୟବ୍ରତ ଭୋଇ DCP ଥାଆନ୍ତି। ସତ୍ୟବ୍ରତ ଭୋଇଙ୍କ ସହିତ ମୋର ବ୍ୟକ୍ତିଗତ ବି ଭଲ ସମ୍ପର୍କ ଥାଏ। ମୁଁ ସେତେବେଳେ ଗୋଟେ ୱିକଲି ମାଗାଜିନ୍ରେ କାମ କରେ। ମୁଁ ବି ତାକୁ ବି ସେତେବେଳେ କହିଛି ପଦ୍ମକୁ ଯେ ମୁଁ ବି ଦେଖିଛି ଭାଇ ତୋର କେତେ ପୋଲିସ, ଆମ ପାଖରେ ବି ପୋଲିସ ଅଛନ୍ତି, ତୁ ମୋତେ ପୋଲିସ ଦେଖା।
ଧମକ ଦିଅନ୍ତି।
ହଁ, ସେ ଧମକ ଦେଇଛି। ମୁଁ ବି ତାକୁ ସେଇ ସମୟରେ ବି କହିଛି ପଦ୍ମକୁ, ତା ନାଁ ହେଉଛି ପଦ୍ମଚରଣ ବେହେରା, ତା ଘର ହେଉଛି ଆଠଗଡ଼। ଆଉ ତ ଏ ଚୋର ଟାଉଟର ପାଣ୍ଡବ ୟାର ତ କୁଆଡ଼େ ସେ ବାଣପୁର ଆଡ଼ରେ ଏ ଲୋକଟାର ଘର। ତ ଆପଣ ଦେଖୁଛନ୍ତି ସେ ଯେଉଁ ଭଳିଆ ଭାବିକି ଗୋଟେ ଇଏ କରୁଛନ୍ତି। ହେଲେ ଆପଣମାନଙ୍କ ମାଧ୍ୟମରେ ମୋର ଗୋଟିଏ ଅନୁରୋଧ, ଏ ଯେଉଁ ସନ୍ଧାନ ବୋଲି ଗୋଟେ ୟୁଟ୍ୟୁବର ଚ୍ୟାନେଲ, ସିଏ ଯେଉଁ ଲୋକମାନଙ୍କୁ ଭ୍ରମିତ କରାଉଛି ନିଜର TRP ବଢ଼ାଇବା ପାଇଁ, ନିଜର TRP ବଢ଼ାଇବା ପାଇଁ ସେ ଗୋଟେ ନିଜକୁ ଏଠି ଗୋଟେ ନେଇକି ଗୋଟେ କଳ୍କୀ ଭଗବାନ ବୋଲି ନେଇ ଗୋଟେ ଇସ୍ୟୁ କରେଇକି ସାଧାରଣ ଲୋକରେ ଗୋଟେ ଆଲୋଚନା କରିକି ଲୋକଙ୍କ ଭିତରେ ଗୋଟେ ଯେଉଁ ବାର୍ତ୍ତା ଦେଉଛି, ଏ ଜିନିଷଟାକୁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ଲୋକ ସୂଚନା ସମ୍ପର୍କ ବିଭାଗକୁ ଯେ ଜିନିଷକୁ ବନ୍ଦ କରାଯାଉ ଏବଂ ରାଜ୍ୟ ସରକାରଙ୍କୁ ବି ଅନୁରୋଧ, ଏ ଯେଉଁ ଚାଲିଛି, ଏଇ ଯେଉଁ ଖଳ ପ୍ରକୃତିର ଲୋକମାନେ ଏ ଯେଉଁ କରୁଛନ୍ତି, ଏ ଜିନିଷଟାକୁ କେଉଁଭଳି ଭାବରେ ବନ୍ଦ କରାଯିବ, ୟାକୁ ତୁରନ୍ତ ଭାବରେ ଏକ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେଇ ଆଶ୍ରମର କିଛି କେଳେଙ୍କାରୀ କଥା ଏବଂ ବାବା କିଭଳି ଭାବରେ ପୂର୍ବରୁ ଗିରଫ ହେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆସିକି ଏଠି ଫାଷ୍ଟଫୁଡ଼୍ କରିଥିଲେ ଏବଂ ସେଇ ଫାଷ୍ଟଫୁଡ଼ରୁ ଆଜି ଛିଡ଼ା ହେଇଛି ବୈକୁଣ୍ଠ ଆଶ୍ରମ, ଯେଉଁଠିକି ଅନେକ କେଳେଙ୍କାରୀର ଗନ୍ଧ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସରକାରୀ ଜମିରେ ସମ୍ପୂର୍ଣ୍ଣ ଆଶ୍ରମଟି ରହିଛି। ତେବେ ୟାକୁ ମଧ୍ୟ ଅନେକ ଲୋକ ପୂର୍ବରୁ ବିରୋଧ କରିଛନ୍ତି ଏବଂ ବିରୋଧ କରିବା ପରେ ତାଙ୍କୁ ଧମକ ଦିଆଯାଇଛି, ଭୟଭୀତ କରାଯାଇଛି, ଯାହାଫଳରେ କି ସେ ଆଶ୍ରମ ବିରୋଧରେ କେହି ମୁହଁ ଖୋଲିବାକୁ ରାଜି ହେଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।